ନା, ମୁହଁ ଦେଖଉନି ନା, ଚାଲିଥିବ ଟିକେ ପ୍ରୋଗ୍ରାମ। ସବୁ ଅଧା ଅଧା କାମ ହେଇଛି, ସବୁ ଅଧା ଅଧା କାମ ହେଇଛି। ଏବେ ଟିକେ ଟିକେ ଭୋକଟା ସମ୍ଭାଳି ହେଲାଣି, ଟିକେ ଟିକେ ଖାଇଥିଲେ ତାପରେ ଯାଇ କାମ ହବ। ହଁ, ନେଇକି ଆସ। ଏ କାହାର ଦେଖି। ଓମ୍ ବାବୁ, ଆଡ଼େ ନା, କଣ କରୁଛ? ପୁରା ମେକାନିକ। ଓମ୍ ବାବୁ ଲିଚୁ ଫିଟିଂ କରିବା। ଅନିଲ ବାବୁ, ତୁମେ କଣ କରୁଛ? ଗେମ୍ ଖେଳିବାରେ ବ୍ୟସ୍ତ। ଆଉ ତମ ନାଁ ଅଂଶୁ ବାବୁ। ଆମ ମାର ଏଥିରେ କିଏ ଲୋ? କଣ ପୁରା ଚାରିଟା ହାତ ଲାଗିଯାଇଛି କୋଉ କାମରେ? ତିନି ଜଣ ଲାଗିଯାଇଛି। ପୁରା ତିନି ଜଣ ଲାଗିଛନ୍ତି ଗୋଟେ ଗୋଟେ ବେଲୁନରେ। କଣ ଏ ଚିକମିକି ଝାଲରି ବସେଇବାକୁ। କେତେ କଷ୍ଟରେ ପିଲାଟା ଫୁଙ୍କିଲା, ସବୁ ଯାକ ଫାଟିଗଲା। ଘରର ଅବସ୍ଥା ଦୁର୍ଦ୍ଧଂସ ହେଇଯାଇଛି ପୁରା। ପିଲାର ଲାଗି ସୌର ବଳିବନି ତ ମୋରି ଜୀବନ ହିଁ ଖାଇବ। ଖାଲି ଫୁଟୁଛି ଗୋଟି ଗୋଟି। ଇଏ ସବୁ ଅଧା ମଧା ହେଇକି ଚାଲିଛି ସବୁ। ମୋର ବାର୍ଥଡେ ନା ମୋ କିଏ କିଏ ହେଲା? ପୁରା ବ୍ୟସ୍ତ। କାମ ହାତରେ ମନ ଦେଇକି କରୁଛନ୍ତି କେବଳ ଓମି ଓ। ସେ କିଏ? ବାବୁନୁ, ଆଡ଼େ ଅନେଇଲୁ ଧନ, କେତେବେଳେ ତ ଆସୁନୁ। ଆରେ ନା, ଆରେ ଆରେ, ତମେ କୁଆଡ଼େ ଯାଇଥିଲ? ଏ ଓମ୍ ଗଲା ଗଲା। ଏ ଓନା ତ। କଣ ହେଲା? ହାତ କାଟିଗଲା?
ପଛରେ। ଜେଜ ଭାଇ ବାହାରେ ରଖିବେ, ପଛରେ ଉଠେଇବା ହବ।
ସିଏ କିଏ ମାମା?
କଣ ହୁଏନି କହୁଛି। ହାଣ୍ଡି ଆସେ।
ମାରି ମାରି ପକେଇବେ, ମାରି ପକେଇବେ, ଆମକୁ ମାରି ପକେଇବେ। ଓ ଖାଇଛି। ପିଲାର ଅବସ୍ଥା କଣ ହେଲା? ମୋ ପୁଅର ଅବସ୍ଥା କଣ ହେଲା? କଣ କଲ ଅବସ୍ଥା ତମ ସମସ୍ତେ? ଆଉ କିଛି ଖାଇ
ଲୋକ ଦେଖିବା ପାଇଁ ଖୋଲିବୁ ନା ନାଇଁ?
ସିଏ ତାଙ୍କର ଡିଜେ ଯେତିକି ଟଙ୍କା ଗଲେ ଆଣି ଦେଖେଇଲେ।